ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଓଡ଼ିଆ ଶ୍ରମିକଙ୍କ କେରଳରେ ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ 14 ଜଣ ଶ୍ରମିକ ପେଟକୁ ଦାନା ନ ପାଇ କାଟୁଛନ୍ତି ଜୀବନ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡରାଲି ଗ୍ରାମର 5 ଜଣ ଶ୍ରମିକ ଓ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଲମ୍ବ ଗ୍ରାମର 7 ଜଣ ଏବଂ ବୁଗୁଡ଼ାର 2 ଜଣ, ସମୁଦାୟ 14 ଜଣ ଶ୍ରମିକ କେରଳର କୋଚି ଅଞ୍ଚଳର ଲକ୍ଷ୍ନୌ କ୍ୟାମ୍ପସରେ ରହି TC One Properties and Project India Private ଲିମିଟେଡ୍ରେ ଦାଦନ ଖଟୁଛନ୍ତି। ଏହି 14 ଜଣ ଶ୍ରମିକଙ୍କୁ କମ୍ପାନୀ ମାଲିକ ଦିନ ମଜୁରିଆ ଟଙ୍କା ଦେଉନଥିବା ଅଭିଯୋଗ ଜଣାଇଛନ୍ତି। ଏମିତିକି ଶ୍ରମିକମାନଙ୍କ ପେଟକୁ ଦାନା ନ ଦେଇ କାମରେ ଖଟାଉଥିବା ମଧ୍ୟ କହିଛନ୍ତି, ଯାହାକି ଶ୍ରମିକମାନେ ସେଠାରେ କାମ ଛାଡ଼ି ନିଜ ଭିଟାମାଟିକୁ ଫେରି ଆସିବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ, ଯାହାଫଳରେ ସେ ନିଜ ଭିଟାମାଟିକୁ ଆସିପାରୁନାହାନ୍ତି। ବନ୍ଦୀରେ ରହିଲା ଭଳି ସେଠାରେ ପଡ଼ି ରହିଛନ୍ତି ଶ୍ରମିକମାନେ। ଏବେ କେବଳ ରାଜ୍ୟରୁ ଶ୍ରମିକମାନେ କିଭଳି ନିଜ ଭିଟାମାଟିକୁ ପୁଣି ଫେରିଆସିବେ, ଏ ନେଇ ସରକାରଙ୍କୁ ଆକୁଳ ମିନତି ହୋଇ ଅନୁରୋଧ ଜଣାଇଛନ୍ତି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।